ଓମ୍ ଶାନ୍ତି ଦିଦି। ଦିଦି, ବାବା କହୁଛନ୍ତି ଅନ୍ୟକୁ ଅନୁଭବ କରାଅ। ଯେମିତି ହେଲେ ଆମେ ନିଜେ ଅନୁଭବ କଲେ ଆମେ ଅନ୍ୟକୁ ଅନୁଭବ କରାଇ ପାରିବା। ଅନୁଭବ ଯେମିତି ବାବା କହୁଛନ୍ତି ଦୁନିଆ ବିନାଶ ହେବ, କିଏ ବିନାଶର ସିନ୍କୁ ଅନୁଭବ କରୁଛନ୍ତି, କେହି ଲକ୍ଷ୍ମୀନାରାୟଣଙ୍କୁ ଅନୁଭବ କରୁଛନ୍ତି, କେହି ଆତ୍ମାର ଅନୁଭବ କରୁଛନ୍ତି। ହେଲେ ଏଇ ଜିନିଷକୁ ଆମେ କେମିତି ଅନୁଭବ କରିବା? କାହିଁକିନା ନିଜେ ଅନୁଭବ ନ କଲେ ଆମେ ଅନ୍ୟକୁ ଅନୁଭବ କରାଇ ପାରିବାନି, ନହେଲେ ତ ଆମକୁ ସେ ଟାଇପ୍ର କହିବାକୁ ମଧ୍ୟ ଭଲ ଲାଗେନି। ତାହେଲେ ଅନୁଭବ କେମିତି କରିବା ଆଉ ତାର ଆଧାର କ'ଣ?
ସମସ୍ତେ ଧ୍ୟାନ ଦେଇକି ଶୁଣିବା। जब तक खुद को अनुभव नहीं, दूसरों को अनुभव करा नहीं सकते। इसलिए अंदर से इस बात का शौक होना चाहिए कि जो बाबा सिखाता है, मनन करके उसका मैं स्वयं अनुभव करूं। ସେଥିପାଇଁ ଆମ ଭିତରେ ସଉକ ରହିବା ଦରକାର। ବାବା ଆମକୁ ଯାହା ଶିଖାଉଛନ୍ତି ତାକୁ ନିଜେ କେମିତି ଚିନ୍ତନ ମନ୍ଥନ କରିକି ନିଜେ ଅନୁଭବ କରିବା, କାମରେ ଲଗେଇବା, ତାପରେ ଅନ୍ୟକୁ ଆମେ ଅନୁଭବ କରେଇ ପାରିବା। हमको अपना बचपन याद आता है। ଦାଦି ଜାନକୀ କହୁଛନ୍ତି, ମୋତେ ମୋର ପିଲାବେଳର କଥା ମନେ ପଡ଼ୁଛି। जब आत्मा का ज्ञान पहले पहले मिला तो बात अंदर जंच गई कि मैं आत्मा हूँ, अन्य भी आत्मा है। ଯେମିତି ପ୍ରଥମେ ମୁଁ ଜ୍ଞାନ ପାଇଲି ଯେ ମୁଁ ଆତ୍ମା, ମୋତେ ଏ କଥାଟା ବହୁତ ହୃଦୟସ୍ପର୍ଶୀ ହେଲା। ମୁଁ ମଧ୍ୟ ଆତ୍ମା, ଅନ୍ୟମାନେ ମଧ୍ୟ ଗୋଟେ ଆତ୍ମା। ମୁଁ ଯାହାକୁ ଦେଖୁଥିଲି ଆତ୍ମିକ ଦୃଷ୍ଟିରେ ଦେଖୁଥିଲି। इससे ଦୃଷ୍ଟିକୋଣ बदल गया। ଯେତେବେଳେ ଆମେ ଅନ୍ୟକୁ ଆତ୍ମିକ ଦୃଷ୍ଟିରେ ଦେଖୁଛୁ, ଆମ ଦୃଷ୍ଟିକୋଣ ବଦଳି ଯାଉଛି। ଯେମିତି ଆମେ ଯାହାକୁ ଶାରୀରିକ ଦୃଷ୍ଟିରେ ଦେଖୁଛୁ, ଇଏ ମୋର ଭାଇ, ସାଧାରଣତଃ ଫ୍ୟାମିଲି, ଇଏ ମୋର ସ୍ୱାମୀ। ସ୍ୱାମୀକି ଦେଖିଲେ ସ୍ୱାମୀର ଗୋଟେ ଫିଲିଂ ରହୁଛି, ପୁଅକୁ ଦେଖିଲେ ପୁଅର ଗୋଟେ ଫିଲିଂ ରହୁଛି, ସାଙ୍ଗସାଥିକି ଦେଖିଲେ, ମା ବାପା ଦେଖିଲେ, ଗୋଟେ ଗୋଟେ ସମ୍ବନ୍ଧର ଗୋଟେ ଗୋଟେ ଫିଲିଂ ଯେମିତି ଯୋଡ଼ି ହେଇକି ଅଛି। କିନ୍ତୁ ସେ ଯେଉଁ ସମ୍ବନ୍ଧୀ ହଉ, ତାକୁ ଯଦି ଆତ୍ମା ଦୃଷ୍ଟିରେ ଦେଖିବା, ତାହେଲେ ଆମର ଦୃଷ୍ଟିକୋଣ ବଦଳି ଯାଉଛି। ହେଲେ ଏ ଜିନିଷଟା ନିଜେ ଅନୁଭବ କରିବା ପାଇଁ ଆମେ ନିଜେ ଲାଇଫ୍ରେ ଏଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନିଜେ ଆମେ ପ୍ରାକ୍ଟିସ୍ ନ କଲା ଯାଏଁ ଅନୁଭବ କରିପାରିବାନି, ଆଉ ନିଜେ ପ୍ରାକ୍ଟିସ୍ କରିକି ଅନୁଭବ ନ କଲା ଯାଏଁ ଅନ୍ୟକୁ ମଧ୍ୟ ଏ ଜିନିଷଟା ଆମେ ଅନୁଭବ କରିପାରିବାନି। ତେଣୁ ଆପଣମାନେ ଯିଏ ବି ଶୁଣୁଛନ୍ତି, ଏଇଟା ନିଜେ ଘରେ ପ୍ରାକ୍ଟିସ୍ କରନ୍ତୁ। ମୁଁ ଗୋଟେ ଆତ୍ମା, ମୋ ସ୍ୱାମୀ ଗୋଟେ ଆତ୍ମା, କି ମୋ ସ୍ତ୍ରୀ ଗୋଟେ ଆତ୍ମା, ପୁଅ ଗୋଟେ ଆତ୍ମା, ଝିଅ ଗୋଟେ ଆତ୍ମା, ମୁଁ ଯାହାକୁ ଦେଖୁଛି ଇଏ ଗୋଟେ ଆତ୍ମା। ତାହେଲେ ଆପଣ ନିଶ୍ଚୟ ଫିଲ୍ କରିବେ ଯେ ଆପଣଙ୍କର ଯେଉଁ ଅନ୍ୟମାନଙ୍କ ପ୍ରତି ଯେଉଁ ଫିଲିଙ୍ଗସ୍, ଯେଉଁ ଭାବନା ଥିଲା, ସେ ଫିଲିଙ୍ଗସ୍, ସେ ଭାବନା, ସେ ଦୃଷ୍ଟିକୋଣ ହିଁ ବଦଳିଯିବ। ଯଦି ଆତ୍ମା ବୋଲି ଭାବିବା, ଆମର ସମସ୍ତଙ୍କ ପ୍ରତି ପଜିଟିଭ୍ ଦୃଷ୍ଟିକୋଣ ଆସିବ, ସକାରାତ୍ମକ ଚିନ୍ତାଧାରା ଆସିବ, ଅର୍ଥ ଭଲ ଭାବନା ହିଁ ଆସିବ, ଯେଉଁଟା ଆମେ ଚାହୁଁଥିଲେ। କାହିଁକି ମୋ ମନରେ ଏମିତି ବେଳେବେଳେ ମୋତେ କେତେ ଜଣ ପ୍ରଶ୍ନ କରନ୍ତି, ଦିଦି, ଖାଲି ଖାଲିଟାରେ ମୋତେ ଲାଗୁଛି ମୁଁ ମରିଯିବି। ଆଉ ଗୋଟେ ମାତାଟି ଆସିଲେ କହିଲେ, ମୋତେ ଲାଗୁଛି ମୁଁ ତା ମୋ ଛୁଆଟାକୁ ଦେଖୁଛି, ମୋତେ ଲାଗୁଛି ମୁଁ ତାକୁ ମାରିଦେବି, ମୁଁ ତାକୁ ମାରିଦେବି। ଦିଦି, ଏମିତି କାହିଁକି ଆସୁଛି? ମୁଁ ତ ଏମିତି ମୋ ଛୁଆଙ୍କୁ ମାରିବାକୁ ଚାହୁଁନି, କିନ୍ତୁ ମୋ ମନରେ ଏମିତି କାହିଁ ଭାବନା ଆସୁଛି? ଗୋଟେ ଭାଇଟି ଆସିଲେ କହିଲେ, ମୁଁ ମରିଯିବି, ମୋ ଫ୍ୟାମିଲିର କ'ଣ ହେଇଯିବ, ମୋ ମନରେ ଏମିତି ହିଁ ଆସୁଛି। ହେଲେ ଏସବୁ କ'ଣ ଆତ୍ମାର ପୂର୍ବଜନ୍ମର ମାନେ କିଛି ରଙ୍ଗ ଅନୁଭବ ହେଇଛି। ଜୀବନ ଗୋଟେ ଖେଳ ଘର ପରି, ଗୋଟେ ଗୋଟେ ସିରିଏଲର ଗୋଟେ ଏପିସୋଡ଼ ପରି। ଆମେ ପୂର୍ବଜନ୍ମ, ଆତ୍ମା ଅବିନାଶୀ, ପୂର୍ବଜନ୍ମର କିଛି ନା କିଛି ଅନୁଭବ ନେଇକି ଆମେ ଏ ଜନ୍ମରେ ଆସିଛୁ। ତେଣୁ ସେ ପୂର୍ବଜନ୍ମର ଅନୁଭବ ଆମ ସାଥିରେ ଚାଲୁଛି। କହୁଛନ୍ତି ନା, ଆସିଛୁ ଏକା, ଯିବା ଏକା, ସାଥିରେ କିଛି ନେଇକି ଆସିନି, କିଛି ନେଇକି ଯିବାନି। ଏ ସ୍ଥୂଳ ଜିନିଷ ଆଣିନୁ, ସ୍ଥୂଳ ଜିନିଷ ନେବାନି, କିନ୍ତୁ ଯେଉଁ ଅନୁଭବ କର୍ମର, ସେ ଅନୁଭବ ନେଇକି ଆସନ୍ତି, ସେ ଅନୁଭବ ଆମେ ସାଥିରେ ନେଇକି ଯିବା। ସେଇଥିପାଇଁ ହେଲେ ଆମେ ମଲା ଯାଇ ଆମେ ଭାବୁଛନ୍ତି ମଣିଷ ମଲେ ଚେଞ୍ଜ ହେବ। ନାଇଁ, ମଣିଷ ମଲେ ମଧ୍ୟ ଚେଞ୍ଜ ହେବନି। କାହିଁକି ବଞ୍ଚିଥିଲା ବେଳେ ସେ ଯାହା କରିଛେ ଆମେ, ସେଇଟା ହିଁ ଆମ ସାଥିରେ ଯିବ। ପ୍ରଥମେ ଆମେ ଯେତେବେଳେ ଯୁଆଡ଼େ ବି ଯାଉଛୁ, ପ୍ରଥମେ ଆମ କର୍ମ ସେଠାରେ ପହଞ୍ଚୁଛି, ତାପରେ ଆମେ ପହଞ୍ଚୁଛୁ। ଯେମିତି ଆମର ଦାଦିମାନେ ଆସିବେ, ଦିଦିମାନେ ଆସିବେ, ଆମେ ଜାଣିଦେଲୁ ମାନେ ପ୍ରଥମେ ଦାଦି ଆସିଗଲେ ଶୁଣିଦେଲେ ମାନେ ଆମେ କ୍ଲାସ୍ରେ ସମସ୍ତେ ଏକାଠି ହେଇଯାଉଛନ୍ତି। କିଏ ହିରୋ ଆସିବେ, ଅଭିନେତା ଆସେ, ନେତା ଆସେ, ଶୁଣିଦେଲେ ମାନେ ତାଙ୍କ କର୍ମ ଯେମିତି ପ୍ରଥମେ ସେଇଠି ପହଞ୍ଚି ଯାଉଛି। ତାଙ୍କର ମେସେଜ୍ ଆସିଲା ମାନେ ଲୋକ ଏକାଠି ହେଲେ, ତାପରେ ସେମାନେ ଆସୁଛନ୍ତି। ସେମିତି ଆମର ମଧ୍ୟ ଫିଲିଙ୍ଗସ୍ ପ୍ରଥମେ ସେଇଠି ପହଞ୍ଚି ଯାଉଛି। ତେଣୁ ଆମକୁ ବାବା ଯାହା କହୁଛନ୍ତି ତାକୁ ଚିନ୍ତନ ମନ୍ଥନ କରିକି ନିଜେ ପ୍ରାକ୍ଟିସ୍ କରିବାର ଅଛି ଯେ ମୁଁ ଆତ୍ମା, ମୁଁ ଯାହାକୁ ଦେଖୁଛି ସିଏ ଆତ୍ମା। ତ ଆତ୍ମାର ସ୍ୱରୂପ ହେଉଛି ସୁଖ ସ୍ୱରୂପ, ଶାନ୍ତ ସ୍ୱରୂପ, ପ୍ରେମ ସ୍ୱରୂପ, ଆନନ୍ଦ ସ୍ୱରୂପ, ଜ୍ଞାନ ସ୍ୱରୂପ, ଶକ୍ତି ସ୍ୱରୂପ, ପବିତ୍ରତା ସ୍ୱରୂପ। ତ ସେ ଯିଏ ବି ହଉ ମୋର ସମ୍ପର୍କରେ, ସେ ଗୋଟେ ଆତ୍ମା ଆଉ ଏ ସାତଟା ଗୁଣଯୁକ୍ତ ଆତ୍ମା। ତ ମୋର ଦୃଷ୍ଟିକୋଣ ତା ପ୍ରତି ବଦଳିବାର ଲାଗିବ। ଯେତେବେଳେ ମୋର ଦୃଷ୍ଟିକୋଣ ଅନ୍ୟମାନଙ୍କ ପାଇଁ ବଦଳିବ, ଭଲ ଭାବନା ଆସିବ, ତାହେଲେ ମୁଁ ଭଲ ଭାବି ମାନେ ମୋ ସହିତ ଭଲ ନିଶ୍ଚୟ ହେବ। ଏଇଟା 100% ଗ୍ୟାରେଣ୍ଟି। କେବେ କ'ଣ ହେଇଥିଲା ତାକୁ ଛାଡ଼, କିନ୍ତୁ ଆଗକୁ ମୁଁ ଚାହୁଁଛି ନା ମୋ ସହିତ ଭଲ ହଉ। ତେଣୁ ଅତୀତ ଆଉ ଭବିଷ୍ୟତ ମୋ ହାତରେ ନାହିଁ, କିନ୍ତୁ ବର୍ତ୍ତମାନ ପ୍ରେଜେଣ୍ଟ, ପ୍ରେଜେଣ୍ଟ ମାନେ ଗିଫ୍ଟ, ଉପହାର, ବର୍ତ୍ତମାନଟା ମୋ ହାତରେ। ତେଣୁ ବର୍ତ୍ତମାନ ମୁଁ ଯେତେ ଭଲ ଭାବିବି, ମୋ ସହିତ ସବୁ ଆଗକୁ ଭଲ ହିଁ ହେବ। ତେଣୁ ବାବା ଯେଉଁ ଶିକ୍ଷା ଦେଉଛନ୍ତି, ତାକୁ ଆମେ ଚିନ୍ତନ କରିବା, ତାକୁ ପ୍ରାକ୍ଟିସରେ ପ୍ରାକ୍ଟିକାଲ କରିବା, ତାହେଲେ ଆମେ ଯେଉଁ ଅନୁଭବ କରୁଛୁ, ଅନ୍ୟକୁ ସେ ଅନୁଭବଟି ଆମେ କରିପାରିବା। ସେକେଣ୍ଡ କଥା, ଆମେ ଯେଉଁଟା ଅନୁଭବ କରିକି ଅନ୍ୟକୁ କହିବା, ତାକୁ ସେଇଟା ହୃଦୟସ୍ପର୍ଶୀ ହେବ। ଆମେ ଖାଲି ପଢ଼ିକି ଶୁଣିକି କାହାକୁ କହିଦେଉଛନ୍ତି, ଶୁଣିକି ଶୁଣେଇ ଦେଉଛନ୍ତି, ତାକୁ ଏତେ ହାର୍ଟକୁ ଟଚ୍ ହେଉନି। କିନ୍ତୁ ଆମେ ଯେଉଁଟା ଫିଲ୍ କରୁଛନ୍ତି, ସେଇଟା ଯେତେବେଳେ ଅନ୍ୟକୁ କହୁଛୁ, ସେଇଟା ତାକୁ ଫିଲ୍ ହେଉଛି। ସେଥିପାଇଁ ଆମେ କେତେ ଜଣଙ୍କର ଶୁଣୁଛୁ, କିନ୍ତୁ କାହା କଥା ଆମକୁ ବହୁତ ଭଲ ଲାଗୁଛି, କିନ୍ତୁ ସିମ୍ପଲରେ ଦୁଇଟା କଥା କହିଥିଲେ ମଧ୍ୟ ତା କଥା ଆମକୁ ଭଲ ଲାଗୁଛି। ଆଉ କେତେ କେତେ ଭଲ କହିଲେ ମଧ୍ୟ ତାଙ୍କ କଥାଟା ଆମ ହୃଦୟକୁ କଥାଟା ଛୁଉଁନି। କାହିଁକି? ସେ ଗୋଟେ ସ୍ପିକର, କିନ୍ତୁ ଅନୁଭବ କରିନାହାନ୍ତି। କିନ୍ତୁ ଯିଏ ଅନୁଭବୀ, ସେ ଦୁଇଟା ଶବ୍ଦ କହିଲେ ମଧ୍ୟ ତା ସେ ସାରା ମାନେ ସମସ୍ତ ଲୋକଙ୍କର ଯେମିତି ହୃଦୟକୁ ଟାଣି ଦେଉଛି। ଗୋଟେ ସ୍ପିକର ଥିଲେ, ବହୁତ ବଡ଼ ଷ୍ଟେଜ୍ ଥିଲା, ବହୁତ ଲୋକ ଏକାଠି ହେଇଥିଲେ। ସେ ଷ୍ଟେଜ୍ ଉପରକୁ ଗଲେ ସମସ୍ତେ ଉମଙ୍ଗ ଉତ୍ସାହରେ ଚାହିଁକି ରହୁଛନ୍ତି ସେ କ'ଣ କହିବେ। କିନ୍ତୁ ସେ କିଛି କହିଲେନି, ଜଷ୍ଟ ଷ୍ଟେଜ୍ ଉପରକୁ ଗଲେ, ଜଷ୍ଟ ଗୋଟେ ସ୍ମାଇଲ୍, ଗୋଟେ ହସ ହସିଲେ ସମସ୍ତଙ୍କୁ ଦେଖିକିରି ବାସ୍ ସେ ସେଇଠୁ ଚାଲିଗଲେ। ଆଉ ତା ପାଇଁ ଏତେ କ୍ଲାପ୍ସ, ଏତେ ତାଳି ସମସ୍ତେ କହିବା ନାହିଁ। ଆମେ ମଧ୍ୟ ଦେଖୁଛୁ, ଯେତେବେଳେ ବାବା ଆସୁଛନ୍ତି ମଧୁବନରେ ବାବା ମିଳନ କରିବା ପାଇଁ, ତ ବାବା ଅଧଘଣ୍ଟାଟି ଯାଏଁ ସମସ୍ତଙ୍କୁ ଖାଲି ଦୃଷ୍ଟି ଦେଉଛନ୍ତି। ଆଉ ସେ ଦୃଷ୍ଟିରେ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ। ଅଧଘଣ୍ଟାଟି ଯାଏଁ କିଏ କିଛି କହୁନାହାନ୍ତି, ସମସ୍ତେ ସାଇଲେଣ୍ଟରେ ବାବାଙ୍କଠୁ ଦୃଷ୍ଟି ନେଉଛନ୍ତି, ଶକ୍ତି ନେଉଛନ୍ତି। ଏସବୁ ହେଉଛି ଆମର ଆତ୍ମାର ଶକ୍ତି। ସେଥିପାଇଁ ଦାଦି କହୁଛନ୍ତି ଯେ पहले जब आत्मा का ज्ञान मिला तो अंदर जंच गई कि मैं भी आत्मा हूँ, अन्य भी आत्मा है। इससे दृष्टिकोण बदल गया। फिर दूसरों को मेरे से अनुभव होने लगा। ମୁଁ ଯେତେବେଳେ ଅନ୍ୟକୁ ଆତ୍ମିକ ଦୃଷ୍ଟିରେ ଦେଖିଲି, ଅନ୍ୟ ମଧ୍ୟ ମୋ ଭିତରେ ସେ ପରିବର୍ତ୍ତନଟା ଅନୁଭବ କଲେ। देहभान की सूची दूसरी होती है। बिना ज्ञान के दृष्टि में देह, दुनिया, संबंध और पदार्थ ही रहते हैं। ଦେହ ଅଭିମାନର ସୂଚୀ ଅଲଗା, ଆତ୍ମ ଅଭିମାନର ସୂଚୀ ଅଲଗା। ଯେତେବେଳେ ଦେହ ଅଭିମାନରେ ଆମେ ରହୁଛନ୍ତି, ସେତେବେଳେ ଦେହର ଦେହ, ଦେହର ଦୁନିଆ, ପଦାର୍ଥ, ବସ୍ତୁ, ବୈଭବ ଏଗୁଡ଼ିକ ହିଁ ଆମ ଆଖି ଆଗରେ ନାଚୁଛି। आत्मा रूप में स्थित होने से दृष्टि बदल जाती है। ଶାରୀରିକ ଦୃଷ୍ଟି ଦେଖିଲେ ଆମେ ସମ୍ବନ୍ଧୀମାନଙ୍କ ସହିତ ଆମର ମୋହ ରହୁଛି, କିନ୍ତୁ ଆତ୍ମିକ ଦୃଷ୍ଟିରେ ଦେଖିଲେ ସାରା ସଂସାର ହିଁ ଆମ ପାଇଁ ପରିବାର ଲାଗୁଛି। ଆମେ କହିବା ପାଇଁ ସିନା କହୁଛୁ ବସୁଧୈବ କୁଟୁମ୍ବକମ୍, କିନ୍ତୁ ଶାରୀରିକ ଦୃଷ୍ଟିରେ ଦେଖିଲେ ବସୁଧା, ଏ ସାରା ପୃଥିବୀ ଆମକୁ ପରିବାର ପରି ଲାଗିବନି। କିନ୍ତୁ ଆତ୍ମିକ ଦୃଷ୍ଟିରେ ଦେଖିଲେ ଆମେ ଏଇଟା ଫିଲ୍ କରିପାରିବା ଯେ ପରମାତ୍ମା ଜଣେ, ଆମେ ସମସ୍ତେ ଆତ୍ମା ତାଙ୍କର ସନ୍ତାନ, ଆମେ ଆତ୍ମା ରୂପରେ ଭାଇ ଭାଇ। ଶାରୀରିକ ଦୃଷ୍ଟିରେ ଦେଖିଲେ ଆମେ ସମସ୍ତେ ଭାଇ ଭଉଣୀ, ଆମେ ଗୋଟିଏ ପରିବାରର, ଆମେ ଏଠି ଅଭିନୟ କରିବା ପାଇଁ ଆସିଛନ୍ତି। ଏଇଟା କେବଳ ସମ୍ଭବ ଆତ୍ମିକ ଦୃଷ୍ଟି ଦେଖିଲେ। କହିବା ପାଇଁ କହିଦେଉଛନ୍ତି ହିନ୍ଦୁ, ମୁସଲିମ, ଶିଖ, ଇସାଇ हम सब आपस में ଭାଇ ଭାଇ, କହିବା ପାଇଁ କହୁଛନ୍ତି। କିନ୍ତୁ ଆତ୍ମିକ ଦୃଷ୍ଟିରେ ଦେଖିଲେ ଯେ ଯେଉଁ ଧର୍ମର ହେଲେ ମଧ୍ୟ ଆମକୁ ଲାଗିବ ସେ ମୋର ନିଜର। आत्मा रूप में स्थित होने से दृष्टि बदल जाती है। जब स्वयं को अनुभव हुआ तो सोचा औरों को कराएं। ଯେତେବେଳେ ଆତ୍ମିକ ଦୃଷ୍ଟିରେ ଦେଖୁଛୁ, ତ ତା ପ୍ରତି ମୋର ମନସ୍ଥିତି ବଦଳି ଯାଉଛି। ତ ଦାଦି କହୁଛନ୍ତି, ଯେତେବେଳେ ମୁଁ ନିଜେ ଏଇଟା ଅନୁଭବ କଲି, ତାପରେ ମୋର ମନରେ ଆସିଲା ଅନ୍ୟମାନଙ୍କୁ ମଧ୍ୟ ମୁଁ ଏ ଜିନିଷଟା ଅନୁଭବ କରେଇବି। ଦେଖ, ଆତ୍ମିକ ଦୃଷ୍ଟିରେ ରହିଲେ କ'ଣ ଆମେ ଅନୁଭବ, ସୁନ୍ଦର ଅନୁଭବ ହେଉଛି ଜୀବନରେ, ଦୃଷ୍ଟିକୋଣ କେମିତି ପରିବର୍ତ୍ତନ ହେଉଛି, ସେଟା ମୁଁ ଅନ୍ୟକୁ ଅନୁଭବ କରେଇବି। उन दिनों कोई स्टूडेंट सेंटर पर आया, कोर्स कराया, ये सब होता ही नहीं था। ଜାନକୀ ଦାଦି ନିଜର ପ୍ରଥମର ଅନୁଭବ କହୁଛନ୍ତି, ଯେତେବେଳେ ବାବା ସେବା ପାଇଁ ସମସ୍ତଙ୍କୁ ପଠେଇଥିଲେ ଆଉ ଦାଦି ସେବା ପାଇଁ ଯେତେବେଳେ ଯାଇଥିଲେ, ଆଉ ପରେ ପରେ ଦାଦି 60 ବର୍ଷ ବୟସ ପରେ, 60 ବର୍ଷ ପରେ ଦାଦିଙ୍କୁ ବାବା ଲଣ୍ଡନ ପଠେଇଥିଲେ ସେବା କରିବା ପାଇଁ। ତ ଦାଦି କହୁଛନ୍ତି, ସେତେବେଳେ ଏମିତି କିଏ ଆସୁନଥିଲା କି କିଏ ଆସିବ, ଜ୍ଞାନ ଶୁଣିବ, କୋର୍ସ କରେଇବା, ସେମିତି କିଏ ସ୍ପେଶାଲରେ ଆଶ୍ରମକୁ ଆସୁନଥିଲେ।
तो अकेले में दीवार के सामने बैठकर निज आत्मा का ज्ञान देती थी। ମୁଁ ଏକାନ୍ତରେ ବସିରି କାନ୍ଥ ଆଗରେ ବସି ପଡ଼ୁଥିଲି, ନିଜକୁ ନିଜେ ଆତ୍ମଜ୍ଞାନ ଶୁଣାଉଥିଲି। ଆମେ ଯେମିତି ଅନ୍ୟମାନଙ୍କୁ କୋର୍ସ କରୁନାହାନ୍ତି କି, ସେମିତି ନିଜକୁ ନିଜେ ମୁଁ ଆତ୍ମଜ୍ଞାନ ଶୁଣାଉଥିଲି। ଏମିତି ଥରେ ଆଶା ଦିଦିଙ୍କର ମଧ୍ୟ ମୁଁ ଅନୁଭବ ଶୁଣୁଥିଲି। ଦିଦି କହୁଥିଲେ, ଏମିତି ଆସନ୍ତି ଆଶା ଦିଦି, ଜାନକୀ ଦାଦିଙ୍କର ମଧ୍ୟ ଅନୁଭବ ଶୁଣୁଛି। ଆସିବେ, ଦାଦି ମୋତେ କିଛି ଅନୁଭବ ହେଉନି, ମୁଁ ଦେଖୁଛି ତାଙ୍କ ଚେହେରାରେ ଏତେ ମେକଅପ୍ ବୋଳିକି ଆସିଥିବେ, ଇଆଡ଼େ କହୁଛନ୍ତି ମୋତେ କିଛି ଅନୁଭବ ହେଉନି। ଆରେ ତୁମେ ତ ଆତ୍ମା ଆଲି ପ୍ରଥମ ପାଠ ପକ୍କା କରିନ, ସେତିକି ବୁଝିନ, ଆଉ ଅନୁଭବ କେଉଁଠୁ ହେବ? ଆଉ ଯିଏ ଆତ୍ମଜ୍ଞାନ ପାଠ ପକ୍କା କରିବ ସିଏ କେବେ ମେକଅପ୍ ହେବନି, ସିଏ ଅଳଙ୍କାରରେ, ବାହ୍ୟ ଅଳଙ୍କାରରେ ନିଜକୁ କେବେ ସଜେଇ ହେବନି, କାହିଁକିନା ସେ ପାଠ ହିଁ, ସେ ଲେସନ୍ ହିଁ ଅଲଗା। ସେଥିପାଇଁ ଦାଦି କହୁଛନ୍ତି, ମୁଁ କାନ୍ଥ ସାମ୍ନାରେ ବସିକି ନିଜେ ନିଜେ କୋର୍ସ କରୁଥିଲି। ତ ଦାଦି ନିଜର ଅନୁଭବ କରି କହୁଛନ୍ତି, ଆରେ ଏତେ ମେକଅପ୍ ହେଲେ ସେ କ'ଣ ଅନୁଭବ କରିବ? ତେଣୁ ମୋ ମନରେ ଆସୁଛି ଆଙ୍କୁ ଆଉ ଥରେ 7 ଦିନ କୋର୍ସ କରିବାର ଅଛି। 7 ଦିନ କୋର୍ସ କରେଇଲେ ହିଁ ସେ ଅନୁଭବ କରିବ ଯେ ଜ୍ଞାନ କ'ଣ, ଯୋଗ କ'ଣ, ସେ ଅନୁଭବ କରିପାରିବ। ତ ଦାଦି କହୁଛନ୍ତି, ମୁଁ ମଧ୍ୟ ଷ୍ଟାର୍ଟିଂରେ କିଏ କୋର୍ସ କରିବାକୁ ଆସୁନଥିଲେ, ସେଣ୍ଟରକୁ କିଏ ଆସୁନଥିଲେ, ମୁଁ କାନ୍ଥ ସାମ୍ନାରେ ବସିକିରି ମୁଁ ଆତ୍ମା କୋର୍ସଟାକୁ ନିଜକୁ ନିଜେ କୋର୍ସ କରୁଥିଲି, ନିଜେ ନିଜେ ରିଭାଇଜ୍ କରୁଥିଲି। तो अकेले में दीवार के सामने बैठकर निज आत्मा का ज्ञान देती थी। कभी छत पर ऐसा करती थी। जैसे मैं अनुभव कर रही हूँ आत्मा क्या है, मैं अच्छी तरह समझ रही हूँ। मन बुद्धि संस्कार सहित है, फिर ऐसे है। କେତେବେଳେ ଛାତ ଉପରେ, କେତେବେଳେ ରୁମ୍ ଭିତରେ ମୁଁ ନିଜକୁ ନିଜେ ଫିଲ୍ କରୁଥିଲି ଆତ୍ମା ଶରୀରଠୁ ଅଲଗା, ମୁଁ ଆତ୍ମା, ମୋ ଭିତରେ ମନ ବୁଦ୍ଧି ସଂସ୍କାର ଅଛି। ମୁଁ କେମିତି ମନ ଦ୍ୱାରା ଗୋଟେ ପରେ ଗୋଟେ ଭାବନା ଆଣୁଛି, ବୁଦ୍ଧି ଦ୍ୱାରା ମୁଁ ନିଜକୁ ନିଜେ ସଂକଳ୍ପରୁ ନିଜକୁ ଡିଟାଚ୍ କରି ଅଲଗା କରିକି ଆମେ ଯେମିତି ଛୋଟ ପିଲାଟି ଖେଳୁଛି, ଆମେ ତାକୁ କେମିତି ସାକ୍ଷୀ ହେଇକି ଦେଖୁଛେ, କି ଲୋକ ଯାଉଛନ୍ତି ଆସୁଛନ୍ତି, ଆମେ ତାକୁ ସାକ୍ଷୀ ହେଇକି ଦେଖୁଛେ, ସେମିତି ମୁଁ ମୋର ସଂକଳ୍ପକୁ ସାକ୍ଷୀ ହେଇକି ଦେଖୁଥିଲି। ମୁଁ କେମିତି ଭାବୁଛି, କେଉଁ ସମୟରେ ମୁଁ କେଉଁ ପ୍ରକାର ନିଷ୍ପତ୍ତି ନେଉଛି, ମୋର ସଂସ୍କାର କେଉଁ ପ୍ରକାର, ବାବା ମୋତେ କେଉଁ ପ୍ରକାର ସଂସ୍କାର ଗଢ଼ିବା ପାଇଁ ଚାହୁଁଛନ୍ତି, ଆଉ ମୋର ନିଜର ସଂସ୍କାର କେମିତି, ଏସବୁ ମୁଁ ନିଜେ ନିଜକୁ ଦେଖୁଥିଲି। मैं अच्छी तरह समझ रही हूँ मन बुद्धि संस्कार सहित है, फिर ऐसे है। ଏସବୁ ମୁଁ ନିଜେ ନିଜେ ବୁଝୁଥିଲି, ମନ କ'ଣ, ବୁଦ୍ଧି କ'ଣ, ସଂସ୍କାର କ'ଣ, ଏମିତି ବୁଝୁଥିଲି। आत्मा देह से न्यारी होती, कितना अच्छा लग रहा है। ଦାଦି ବହୁତ ସମୟ ନିଜକୁ ଶରୀରରୁ ଡିଟାଚ୍ କରି ରଖୁଥିଲେ ଆଉ ନିଜର ଶରୀରକୁ ଆତ୍ମା, ମୁଁ ଆତ୍ମା ମୋ ଶରୀରଠୁ ସମ୍ପୂର୍ଣ୍ଣ ଅଲଗା, ନିଜ ଶରୀରକୁ ଦାଦି ସାକ୍ଷୀ ହେଇକି ଦେଖୁଥିଲେ।
ଆପଣ ଏବେ କହିଲେ ଯେ ଆମେ ଆତ୍ମା ବୋଲି ଭାବିଲେ, ଆତ୍ମା ବୋଲି ଭାବିକି ଆମକୁ ଶରୀରରୁ ଡିଟାଚ୍ ହେବାକୁ ପଡ଼ିବ, ମାନେ ଶରୀରରୁ ଅଲଗା ହେବାକୁ ପଡ଼ିବ। କିନ୍ତୁ ସାଇନ୍ସ କହୁଛି ଯେ ୱାନ୍ସ ଆତ୍ମା ଶରୀରରୁ ଡିଟାଚ୍ ହେଇଗଲା ମାନେ ସିଏ ଆଉ ବଞ୍ଚିବନି, ମାନେ ମରିଯିବ। କିନ୍ତୁ ଆପଣ ଆଉ ଆପଣଙ୍କର ଏଠି ଯେଉଁ ବାବା କହୁଛନ୍ତି ଯେ କ'ଣ ନା ନିଜକୁ ଆତ୍ମା ଶରୀର ଠାରୁ ଅଲଗା ବୋଲି ଭାବ, ଆଉ କହୁଛନ୍ତି ଯେ ଆତ୍ମା ଶରୀରରେ ରହୁଛି ବୋଲି। ଯଦି ଆତ୍ମା ଶରୀରରେ ରହୁଛି, ୱାନ୍ସ ଆତ୍ମା ଶରୀରରୁ ଗଲା ମାନେ ଆମେ ମୃତ ସହିତ ସମାନ। ତ ଆଉଥରେ କେମିତି ଆଉଥରେ ଆତ୍ମା ଆଉଥରେ ଶରୀରକୁ ପଳବ, ଆଉଥରେ ଶରୀରରୁ ପରମଧାମକୁ ପଳବ, ପରମଧାମରୁ ଆତ୍ମା ପୁଣି ଆଉଥରେ ଶରୀରକୁ ଆସିବ? ଏଇଟା ଅସମ୍ଭବ ନୁହେଁ ଏଇଟା?
ଦେଖି ଦେଖିକିରି ମୁଁ ରାତି ମୋର କେତେବେଳେ କେମିତି କଟିଗଲା ମୁଁ ଜାଣିପାରିଲିନି। ଅଛି ଥଣ୍ଡା ପାଣିରେ, କିନ୍ତୁ ଦେଖୁଛି ସେ ନିଆଁକୁ। ନିଆଁକୁ ଦେଖିବାରୁ ତାକୁ ମାନେ ଭିତରଟା ଯେମିତି ଗରମ ଲାଗୁଛି। ମାନେ ଆତ୍ମାରେ କେତେ ଶକ୍ତି ଅଛି ଦେଖ, ଶରୀରଟା ଥଣ୍ଡାରେ ଥିଲେ ମଧ୍ୟ ମନରେ ସେ ନିଆଁକୁ ଦେଖିଲେ ତାକୁ ସେ ଜଳର ପାଣିର ଥଣ୍ଡାଟା ଥଣ୍ଡାରେ ଥାଇକି ମଧ୍ୟ ଯାଉଥିବ, ତାକୁ ଯେମିତି ସ୍ପର୍ଶ କରୁନି। ସେ ଦୂରରେ ଥିବା ନିଆଁ ବିଷୟରେ ସେ ଭାବୁଛି ନା, ସେ ଯେଉଁ ବିଷୟରେ ଭାବୁଛି ତାକୁ ସେଇଟା ପ୍ରଭାବ ପକାଉଛି। ଯେମିତି ଗୋଟେ ଲୋକ ତାକୁ ଦଣ୍ଡ, ଗୋଟେ ଜେଲ୍ ଦଣ୍ଡ ଥିଲା, ହେଲେ ସେ ଜେଲ୍ ଦଣ୍ଡରେ ତା ପାଇଁ ପାନିସମେଣ୍ଟ ଏଇଟା ଥିଲା, ତାକୁ ସାପ ମାରିବ ଆଉ ସେ ମରିବ। ତାକୁ ଗୋଟେ ଚେୟାର ଉପରେ ବସେଇଲେ ଆଉ ତାକୁ କୁହା ହେଲା, ତା ଆଖିରେ ଗୋଟେ ପଟି ବାନ୍ଧିଦେଲେ, ତାକୁ କୁହା ହେଲା ଯେ ଏବେ ତୋତେ ସାପ ମାରିବ। ତାକୁ ଆଖିରେ ପଟି ବାନ୍ଧି ତାକୁ କିଛି ଦେଖାଯାଉନି, ଛୁଞ୍ଚିଟା ନେଇକିରି ତା ଦେହରେ ଗେଞ୍ଜିଦେଲେ। ସାପ ଛାଡ଼ିନାହାନ୍ତି, ସାପ ମାରିନି, ଛୁଞ୍ଚି ନେଇକି ଗେଞ୍ଜିଦେଲେ ସାପ ମାରିଲା ପରେ। ବାସ୍, ତାପରେ ତା ଦେହରୁ ପଟି ବାହାର କରିଦେଲେ। ତା ମାଇଣ୍ଡରେ କ'ଣ ଅଛି? ମୋତେ ସାପ ମାରିଲା। ଆଉ ସେ ପରେ ତା ସଙ୍ଗେ ସଙ୍ଗେ ମରିଗଲା। ଆଉ ତାପରେ ତାର ଦେହକୁ ଚେକିଂ କଲାବେଳେ ସାପ ମାରିଲେ ଯେମିତି ବିଷ, ତା ଦେହ ସେମିତି ବିଷାକ୍ତ ହେଇକି ଅଛି। ମାଇଣ୍ଡ ପାୱାରଟା ଆମକୁ ବୁଝିବାକୁ ପଡ଼ିବ। ଏସବୁ ଯାକ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍। ସେମିତି ମୁଁ ଆତ୍ମା ଶରୀରଠୁ ଅଲଗା, ବାହାରି ପଡ଼ିଆନି, ଶରୀରଠୁ ଆମେ ଛାଡ଼ିଦେବାନି। ସେମିତି ହେଇଥିଲେ ଯାହାକୁ କଷ୍ଟ ହେଇଥାନ୍ତା, ମୋ ଆତ୍ମା ଶରୀରରୁ ଅଲଗା ହେଇକି ଶରୀର ଛାଡ଼ିକି ସେ ପଳେଇଥାନ୍ତା, ସହଜ ହେଇଥାନ୍ତା ତାକୁ ମରିବା ପାଇଁ। ଆମେ ଶରୀରରେ ରହିକି ଆମେ ଅନୁଭବ କରିବା, ଫିଲ୍ କରିବା, ମୁଁ ଆତ୍ମା ଏ ଶରୀରରେ ଭ୍ରୁକୁଟି ମଝିରେ ଅଛି, ଏ ଶରୀରଠୁ ମୁଁ ସମ୍ପୂର୍ଣ୍ଣ ଅଲଗା, ମୁଁ ଗୋଟେ ଚମକୁଥିବା ତାରକା। ଆମେ ବି ଗୀତ ଗାଉଛୁ ନା, "Twinkle twinkle little star, how I wonder what you are, up above the world so high, like a diamond in the sky." ସେ ଲିଟିଲ୍ ଡାଇମଣ୍ଡ କିଏ? ଆମେ। ସେ ଟ୍ୱିଙ୍କଲ୍ ଷ୍ଟାର କିଏ? ଆମେ। ହିନ୍ଦୀରେ ମଧ୍ୟ, ଓଡ଼ିଆରେ ମଧ୍ୟ, ଇଂଲିଶରେ ମଧ୍ୟ ଆତ୍ମାର କେତେ ମହିମା ଅଛି। ଆମେ ସେଇ ଆତ୍ମା, କିନ୍ତୁ ଆମେ କେବେ ଫିଲ୍ କରୁନାହାନ୍ତି। ଆମେ ସବୁବେଳେ ଭାବୁଛୁ ମୁଁ ଦେହ, ମୁଁ ନାରୀ, ମୁଁ ପୁରୁଷ। ସେ ଶରୀରକୁ ନେଇକି ହିଁ ଆମେ ସବୁ କଥା ଭାବୁଛୁ। କିନ୍ତୁ ଆକ୍ଚୁଆଲି ଆମେ ଆତ୍ମା, ନା ନାରୀ ନା ପୁରୁଷ। ଆମେ ଗୋଟେ ଲାଇଟ୍, ଆମେ ଗୋଟେ ଏନର୍ଜି, ଆମେ ଗୋଟେ ଶକ୍ତି। ତାକୁ ଆମେ ଆତ୍ମା ଭିତରେ ଅଛି, ମାତ୍ର ଫିଲ୍ କରୁନି। ଆମେ ସେ ଜିନିଷଟାକୁ ଆମେ ଫିଲ୍ କରିବାର ଅଛି, ପ୍ରାକ୍ଟିସ୍ କରିବାର ଅଛି। ତାହେଲେ ଆମକୁ କେତେ ଭଲ ଲାଗିବ, କେତେ ହାଲକା ଲାଗିବ। କାହିଁକି ଶରୀରର ଓଜନ ବହୁତ, କିନ୍ତୁ ଆତ୍ମାର କିଛି ଓଜନ ହିଁ ନାହିଁ। ଯେତେବେଳେ ଆମେ ଶରୀର ଅଭିମାନରେ ରହୁଛୁ, ଗୋଟେ ଗୋଟେ କଥା ଆମ ମନଟା ପୁରା ଭାରି କରିଦେଉଛି। ମାନେ କ'ଣ ମନଟା ଭାରି ମାନେ କ'ଣ ୱେଟ୍ ବଢ଼ିଯାଉଛି କି? ମନଟା ଭାରି ହେଇଯାଉଛି, ମନଟା ଗୋଟେ ଅଶାନ୍ତି ହେଇଯାଉଛି। କିନ୍ତୁ ଯେତେବେଳେ ମୁଁ ଗୋଟେ ସେକେଣ୍ଡ ମଧ୍ୟ ମେଡ଼ିଟେସନ୍ ମାନେ କିଛି ନୁହଁ, ଗୋଟେ ସେକେଣ୍ଡ ମଧ୍ୟ ଆମର ଓରିଜିନାଲ୍ ସ୍ୱରୂପରେ ସ୍ଥିତ ହେବା, ମୁଁ ଦେହ ନୁହଁ, ମୁଁ ଗୋଟେ ଆତ୍ମା, ମୁଁ ଏଇଟା ରୋଲ୍ ପ୍ଲେ କରୁଛି, ମୁଁ ଗୋଟେ ସୋଲ୍, ଏଇଟା ମୋର ରୋଲ୍। ମାନେ ଆମେ ପୁରା ଡିଟାଚ୍ ହେଇଯିବା। ଆମେ ବେଳେବେଳେ କ'ଣ, ଆମେ ଯେଉଁ ରୋଲ୍ରେ ଥାଉଛୁ ସେ ରୋଲ୍ ବିଷୟରେ ଭାବି ଭାବି ଆମ ମୁଣ୍ଡ ଖରାପ ହେଇଯାଉଛି। କେତେବେଳେ ଇନଫିରିଟି ଫିଲିଂ ପଳେଇ ଆସୁଛି, କେତେବେଳେ ସୁପେରିୟରିଟି ଫିଲିଂ ପଳେଇ ଆସୁଛି, କେତେବେଳେ କାହା ପ୍ରତି ଆମେ ପ୍ରଭାବିତ ହେଇଯାଉଛନ୍ତି, ରୋଲ୍ କନସିୟସ୍ରେ ଆସିଯାଉଛନ୍ତି। କିନ୍ତୁ ଯଦି ସୋଲ୍ କନସିୟସ୍ ରହିବା, ଆତ୍ମିକ ସ୍ଥିତି ରହିବା, ତାହେଲେ ଏ ଯେଉଁ ଦୁଃଖ ସୁଖର ପ୍ରଭାବରୁ ଆମ ମନକୁ ଆମେ ମୁକ୍ତ କରିପାରିବା। ତାକୁ କୁହାଯାଉଛି ଏକ ରସ ସ୍ଥିତି, ତାକୁ କୁହାଯାଉଛି ପାୱାରଫୁଲ୍ ମାଇଣ୍ଡ। ସେ ଶକ୍ତିଶାଳୀ ସ୍ଥିତିରେ ରହିଲେ ଆମେ ନିଜେ ଶକ୍ତିଶାଳୀ ହେବା ସହିତ ଅନ୍ୟକୁ ମଧ୍ୟ ଆମେ ଶକ୍ତିଶାଳୀ କରିପାରିବା। ନିଜେ ଶକ୍ତିଶାଳୀ ସ୍ଥିତିରେ ଅନୁଭବ କରିବା ସହିତ ଅନ୍ୟକୁ ମଧ୍ୟ ଶକ୍ତିଶାଳୀ ସ୍ଥିତିରେ ଆମେ ଅନୁଭବ କରିପାରିବା। ତେଣୁ ଦାଦି କୁହନ୍ତି ଯେ ମୁଁ ସେ ସମୟରେ ନିଜକୁ ଶରୀରରୁ ଡିଟାଚ୍, ମୋ ଆତ୍ମା ଶରୀରଠୁ ଅଲଗା, ମନ ଆଉ ବୁଦ୍ଧିରେ ଭାବୁଥିଲେ ଆଉ ଦେଖୁଥିଲେ ଆଉ ବହୁତ ଭଲ ବି ତାଙ୍କୁ ଲାଗୁଥିଲା। तो मैं साक्षी होकर कर्म करते इसका अनुभव करती थी। କର୍ମ କଲାବେଳେ ମଧ୍ୟ ସାକ୍ଷୀ ହେଇକିରି ମୁଁ ଏଇଟା ଅନୁଭବ କରୁଥିଲି। ଯେମିତି ମୁଁ ଗୋଡ଼ି ବାଛୁଛି, ଧାନରୁ ଗୋଡ଼ି ବାଛୁଛି, ମୁଁ ଆତ୍ମା ହାତ ଦ୍ୱାରା। ଆମେ ଜାଣିବାକୁ ଚାହିଁବା ନା ଏଇଟା କେମିତି ହେଇପାରିବ। ଆମେ ଯେତେବେଳେ ଧାନରୁ ଚାଉଳରୁ ଗୋଡ଼ି ବାଛୁ, ମୁଁ ଆତ୍ମା ହାତ ଦ୍ୱାରା ଧାନରୁ ଗୋଡ଼ି ବାଛୁଛି। ମୁଁ ଖାଉଛି, ମୁଁ ଆତ୍ମା ପାଟି ଦ୍ୱାରା ଖାଉଛି। ଖାଲି ଛୋଟିଆ ଜିଭର ଟେଷ୍ଟ ପାଇଁ ମୁଁ କେତେ ହଇରାଣ ହେଉଛି, କିନ୍ତୁ ସେ ଜିଭ ତଳକୁ ବହୁତ ବଡ଼ ନଳା ଅଛି, ସେଇଠୁ ଆଉ ଟେଷ୍ଟର କିଛି ଚିହ୍ନ ନାହିଁ। ବାସ୍ ଯେମିତି ମୁଁ ସବୁ ନଳାକୁ ଛାଡ଼ୁଛି। ଯଦି ଭାବିବା ଆମେ ଟେଷ୍ଟ ପଛରେ ଏତେ ଗୋଡ଼େଇବାନି। ମୁଁ ଆତ୍ମା ଆଖି ଦ୍ୱାରା ଦେଖୁଛି, ମାନେ ଆଖି ଉପରେ, ଦୃଷ୍ଟି ଉପରେ ଆମ କଣ୍ଟ୍ରୋଲ ପଳେଇ ଆସିବ, ଆମ ଦୃଷ୍ଟି ଚଞ୍ଚଳ ହେବନି। ତ ପ୍ରତ୍ୟେକ କର୍ମ କଲାବେଳେ ମୁଁ ଚାଲୁଛି, ମୁଁ ଆତ୍ମା ଶରୀର ଦ୍ୱାରା ଚାଲୁଛି, ଏଇଟା ଅନୁଭବ ଯଦି କରିବା ତାହେଲେ କେତେ ଦୂର ଚାଲିଲେ ମଧ୍ୟ ଆମ ଗୋଡ଼ କାଟିବନି, କାହିଁକିନା ମୁଁ ଚାଲୁନି, ମୁଁ ତ ଆତ୍ମା। ଯଦି ଛୋଟ ପିଲାଟାକୁ ଆମେ କାଖେଇକିରି କୁଆଡ଼େ ବି ଯିବା, ଆମ ଗୋଡ଼ କାଟିବ, ଛୋଟ ଛୁଆର ଗୋଡ଼ କାଟିବ କି? ସେମିତି ମୁଁ ଆତ୍ମା ବୋଲି ଭାବି ଯଦି କର୍ମ କରିବା, ଅସମ୍ଭବ କାମ ସମ୍ଭବ ହେଇପାରିବ। କିନ୍ତୁ ତା ପାଇଁ ଆମକୁ ବହୁତ ପ୍ରାକ୍ଟିସ୍ କରିବାର ଅଛି। तो मैं साक्षी होकर कर्म करते इसका अनुभव करती थी। अपने को समझा समझा करके कि किसी दूसरे को दीवार में इमर्स करके समझाती थी। ମୁଁ କାନ୍ଥ, ଦାଦି କହୁଛନ୍ତି, ମୁଁ କାନ୍ଥକୁ ଦେଖୁଥିଲି ଆଉ ଭାବୁଥିଲି କାନ୍ଥରେ ଜଣେ ମଣିଷ ଅଛି, ମୁଁ ତାକୁ ବୁଝାଉଛି। ଏମିତି ଭାବିକି ମୁଁ କୋର୍ସ କରାଉଥିଲି, ବୁଝାଉଥିଲି। समझाते समझाते फीलिंग आने लगी कि दीवार को शांति हो रही है। ବୁଝେଇ ବୁଝେଇକିରି ମାନେ ମୁଁ ଏମିତି ଫିଲ୍ କରୁଥିଲି ଏ କାନ୍ଥଟା ପୁରା ଶାନ୍ତ ହେଇଯାଉଛି। କାରଣ ଗୋଟେ ବାତାବରଣ ନା, ଆମେ ଯେଉଁଠି ବେଶୀ ଭାବୁଥାଉଛେ ତାର ଗୋଟେ ବାତାବରଣ ତିଆରି ହେଇଯାଉଛି ନା।
ଭଲ ଭାବିଲେ ଭଲ ବାତାବରଣ, ଟେନସନ୍ର କଥା ଭାବିଲେ ସେ ବାତାବରଣ ଟେନସନ୍ ହେଉଛି, ରାଗିଲେ ସେ ବାତାବରଣଟା ବିରକ୍ତ ଲାଗୁଛି, ଏଠୁ କିନ୍ତୁ ପଳେଇଗଲି ଲାଗୁଛି ଆମକୁ, ସେ ବାତାବରଣ ଆମକୁ ସେଠୁ ବାହାର କରିଦେଉଛି। ସେମିତି ଯେତେବେଳେ ଆମେ ଆତ୍ମଚିନ୍ତନ କରୁଛନ୍ତି, ସେ ବାତାବରଣଟା ଯେମିତି ଗୋଟେ ଶାନ୍ତି ପଳେଇ ଆସୁଛି, ସେ କାନ୍ଥଟା ଯେମିତି ଶାନ୍ତ ହେଇଯାଉଛି, ଦାଦି ଏମିତି ଫିଲ୍ କରୁଥିଲେ। गुम्बज की तरह हम में से जो आवाज़ निकलता है, सुनाई तो पड़ता है ना? ଗୁମ୍ବଜ ପରି ଆମେ ଯାହା କହୁଛୁ, ଆମ କାନ ତ ଶୁଣୁଛି ନା। जो हमारा अपना अनुभव है, दूसरों को होगा जरूर। ଯଦି ଆମେ ନିଜେ ଅନୁଭବ କରି କାହାକୁ କରେଇବା ନା, କହିବା ନା, ତାକୁ ନିଶ୍ଚୟ ଅନୁଭବ ହେବ ନିଶ୍ଚୟ। आत्म अभिमानी होने से ये अनुभूति भी होती है कि पांच तत्वों वाले शरीर में थी तो मैं भारी थी, आत्म अभिमानी होने से हल्की हो गई हूँ। ଆତ୍ମାଭିମାନୀ ସ୍ଥିତିର ଅନୁଭବ କରିବା ଯଦି ପ୍ରାକ୍ଟିସ୍ କରିବା, ଲାଗିବ ଯେ ମୁଁ ଯେତେବେଳେ ପାଞ୍ଚ ତତ୍ତ୍ୱର ଶରୀରରେ ଦେହ ଅଭିମାନରେ ଥିଲି, ମୋ ଦେହଟା ହିଁ ମୋତେ ଭାରି ଲାଗୁଥିଲା। ଯେତେବେଳେ ମୁଁ ଆତ୍ମାଭିମାନୀ ସ୍ଥିତି ହେଇଲି, ମୋ ଦେହଟା ହିଁ ମୋର ପୁରା, ମୋ ମନଟା ପୁରା ହାଲକା ହେଉଛି, ଦେହ ବି ହାଲକା ହେଇଯାଉଛି। हल्की हो गई तो फिर लगता है मैं चेतन आत्मा सत हूँ, शांत हूँ। ମନ ହାଲକା ହେଇଯାଉଛି, ତାପରେ ଫିଲିଂ ଆସୁଛି ମୁଁ ଆତ୍ମା ଚୈତନ୍ୟ, ମୁଁ ହିଁ ସତ୍ୟ, ମୁଁ ଶାନ୍ତ ସ୍ୱରୂପ। ଶାନ୍ତି ପାଇଁ ମଣିଷ କ'ଣ ନ କରୁଛି? ଆତ୍ମିକ ସ୍ଥିତିରେ ରହିକି ଯଦି ନିଜକୁ ଆତ୍ମିକ ପାଠ ପଢ଼େଇବା, ତାହେଲେ ଯେଉଁ ମନ ଭଟକୁଛି ଚାରିଆଡ଼େ, ଆମ ପାଖରେ ହିଁ ଆମ ପ୍ରଶ୍ନର ଉତ୍ତର ଅଛି। ଆମେ ସେ ଶାନ୍ତିର ଅନୁଭବ କରିପାରିବା, କଲେ ତ ଅନ୍ୟକୁ କରେଇବା ନା। जैसे आंख में ज्योति देखने के लिए है, ऐसे ही आत्माभिमानी स्थिति में स्थित होते ही आत्मा में रोशनी आ जाती है। ଆଖିରେ ଗୋଟେ ଧଳା ଜ୍ୟୋତି ଅଛି ନା, ସେ ଧଳା ଜ୍ୟୋତି ଥିଲେ ହିଁ ଆମେ ଦୁନିଆକୁ ଦେଖିପାରୁଛେ, କ୍ୟାମେରା ପରି କାମ କରୁଛି। ଯଦି ଆଖିରେ ପରଳ ପଡ଼ିଯିବ, ସେ ଧଳା ଉପରେ ଯଦି ପରଳ ପଡ଼ିଯିବ, ଆଉ ଦେଖାଯିବ ଆଖି? ଏତେ ବଡ଼ ସୂର୍ଯ୍ୟ ଆକାଶରେ ଚାରିଆଡ଼େ ଆଲୁଅ, କିନ୍ତୁ ଆମ ନିଜ ଆଖିରେ ଯଦି ପରଳ ପଡ଼ିଯିବ, ଆମକୁ କିଛି ଦେଖାଯିବନି। ହଁ, ରାତିରେ ଅନ୍ଧାର ଥିଲେ ମଧ୍ୟ ଯଦି ଆଖି ଆମର ଠିକ୍ ଅଛି, ଆମେ ଟର୍ଚ୍ଚ ଲାଇଟ୍ ଦିପୁଡ଼ି ଧରି ମଧ୍ୟ ଦେଖିପାରିବା। କିନ୍ତୁ ଆମ ଆଖି ଠିକ୍ ଥିବାର ଅଛି, ଆମ ଆଖିର ସେ ହ୍ୱାଇଟ୍ ଲାଇଟ୍ଟା ଠିକ୍ ଥିବାର ଅଛି। ଠିକ୍ ସେମିତି ଆତ୍ମା ଭିତରେ ମଧ୍ୟ ସେମିତି ଆଲୁଅ ଆସିଯାଉଛି। ये समझ में आ गया कि इन आंखों से जो कुछ देखती हूँ वो विनाशी है, इसलिए इससे प्रीत नहीं होती है। ସେକେଣ୍ଡ, ମୁଁ ବୁଝିଗଲି ଏ ଆଖିରେ ଯାହା ବି ମୁଁ ଦେଖୁଛି ସବୁ ବିନାଶୀ, ତେଣୁ ମୋତେ ଦୁନିଆର କୌଣସି ବସ୍ତୁ ସହିତ ଆଉ ଆଟାଚମେଣ୍ଟ ରହୁନି। ହଁ, ଅନୁଭବ। हमारे मन में जो होता है, चेहरे पर वही आता है और वैसा ही वायुमंडल बन जाता है, दूसरे के अंदर भी वो पहुंचता है। ଆମ ମନରେ ଯେଉଁଟା ଥାଉଛି, ଆମ ଚେହେରାରେ ସେଇଟା ଦେଖାଯାଉଛି। ଜଣେ ରାଗିଥିଲେ ତା ଚେହେରା କହୁଛି, ଜଣେ ଖୁସିରେ ଥିଲେ ତା ଚେହେରା କହୁଛି। ଆଉ ବାୟୁମଣ୍ଡଳ ମଧ୍ୟ ସେମିତି ହିଁ ତିଆରି ହେଇଯାଉଛି, ଆଉ ସେଇଟା ଅନ୍ୟ ପାଖରେ ସେ ଜିନିଷଟା ପହଞ୍ଚୁଛି। ଜାଣିପାରୁନି କି ଆମେ ସେ କ'ଣ ଭାବୁଛି, ସାମ୍ନା ବାଲା କେଉଁ ଫିଲିଂରେ ଅଛି ଜାଣିପାରୁଛୁ ନା। तो एक मैं आत्मा क्या हूँ ये अनुभव करना और दूसरा बाबा के द्वारा प्राप्ति का अनुभव करना। ମୁଁ ଆତ୍ମା କ'ଣ ଫିଲ୍ କରିବା, ଅନୁଭବ କରିବା, ବାବାଙ୍କ ଦ୍ୱାରା ମୋତେ କ'ଣ ପ୍ରାପ୍ତି ହେଉଛି ସେଇଟା ମଧ୍ୟ ଅନୁଭବ କରିବା। बाबा जो भी शिक्षाएं दे रहे हैं, बच्चे स्वदर्शन चक्रधारी बनो, दैवी गुणों को धारण करो, तो पहले ये सभी शिक्षाएं मेरे जीवन में आ जाए। ଦାଦି କହୁଛନ୍ତି, ବାବା କ'ଣ କହୁଛନ୍ତି? ପିଲେ, ସ୍ୱଦର୍ଶନ ଚକ୍ରଧାରୀ ହୁଅ, ସବୁବେଳେ ନିଜକୁ ଦେଖ, ପରକୁ ଦେଖନି, ପରର ଚିନ୍ତା କରନି, ପର ସହିତ ପର ମତରେ ଆସନି। ଏକ ଦ୍ୱିତୀୟରେ ଦୈବୀ ଗୁଣ ଧାରଣ କର। ତ ପ୍ରଥମେ ବାବାଙ୍କର ଏ ସବୁ ଶିକ୍ଷା ମୋତେ ମୋ ଭିତରେ, ନିଜ ଭିତରେ ଆଣିବାର ଅଛି। एक भी शिक्षा बाबा की मेरे जीवन से मिस ना हो। ଦାଦି ଏଇଟା ପୁରା ଷ୍ଟ୍ରଙ୍ଗଲି ଚାହୁଁଥିଲେ, ବାବାଙ୍କର ପ୍ରତ୍ୟେକ ଶିକ୍ଷାକୁ ମୁଁ ଯେମିତି ପିଇଯିବି, ଗୋଟେ ବି ଶିକ୍ଷା ବାବାଙ୍କ ଦ୍ୱାରା ମୋତେ ଯାହା ମିଳିଛି, ଯେମିତି ଗୋଟେ ବି ଶିକ୍ଷା ମିସ୍ କେବେ ନ ହେବ। अंदर से मेरी ये तीव्र इच्छा हो, बाबा की शिक्षाएं हमारे जीवन में ऐसी हो जो देखने वाले पूछे, तुमको सिखलाने वाला कौन है? ଏମିତି ବାବାଙ୍କର ଗୋଟେ ଗୋଟେ ଶିକ୍ଷାକୁ ଆମେ ଆଚରଣରେ ଆଣିବାର ଅଛି ଯେ ଦେଖିବା ବାଲା ପଚାରିବାକୁ ପଡ଼େ, ତୁମକୁ ଏତେ ଏସବୁ ଶିଖଉଛି କିଏ ଏଲିରେ?
ତ ହେଇଗଲେ ନା ବାବା ପ୍ରତ୍ୟକ୍ଷ ଆମ ଦ୍ୱାରା। बाबा की शिक्षाओं ने जीवन सिखलाने वाला कौन है और हम उन्हें बतलाएं कि बाबा है। ଜଣେ ନିଜେ ଆସି ଆମକୁ ପଚାରିବାକୁ ପଡ଼ିବ, ତୁମର ଏତେ ସୁନ୍ଦର ଜୀବନର ଆଧାର କ'ଣ, କିଏ ଶିଖଉଛି? ଆଉ ସେତେବେଳେ ଆମେ ନିଜେ କହିବା ଯେ ଆମକୁ ଏସବୁ ଶିକ୍ଷା ଦେବା ବାଲା ହେଉଛନ୍ତି ବାବା। ଦେଖ, ଆମେ ଜଣ ପଛରେ ଯାଇ ବାରମ୍ବାର କହିବା, ସେଇଟା ସେ କେତିକି ଗ୍ରହଣ କରିବ? ଜଣେ ଆସି ଆମକୁ ପଚାରିବ, ତାକୁ ଆମେ କହିବା, ସେଇଟା ସେ କେତିକି ଗ୍ରହଣ କରିବ? ନିଶ୍ଚିତ ରୂପେ ଯିଏ ପଚାରୁଛି ସେ ନିଶ୍ଚିତ ରୂପେ ଗ୍ରହଣ କରିବ। जीवन ऐसा किसने बनाया? ବାବା କି ଶିକ୍ଷାओं ने। ଏମିତି ଆମ ଜୀବନ ତିଆରି କରିବାର ଅଛି। ଲୋକ ପଚାରିବାକୁ ପଡ଼େ, ତୁମ ଜୀବନ ଏମିତି କଲା ତିଆରି କିଏ? ତମେ କହିବାକୁ ପଡ଼େ, ବାବାଙ୍କର ଶିକ୍ଷା ମୋ ଜୀବନକୁ ଏମିତି ଗଢ଼ିଛି। बाबा मेरे से जो चाहते हैं वो मैं पूरा करूं। ମନରେ ରଖିବାର ଅଛି, ବାବା ମୋଠୁ ଯାହା ଚାହୁଁଛନ୍ତି ମୁଁ ବାବାଙ୍କର ସବୁ ଇଚ୍ଛା ପୂର୍ଣ୍ଣ କରିବି।
ଆମର ବି ସବୁ ଇଚ୍ଛା ପୂରଣ କରିବେ।
हाँ, जब ये इच्छा होती है तो अनुभूति भी होती है। ଆମେ ଚାହୁଁଛୁ ନା ଜ୍ଞାନରେ କିଛି ଅନୁଭବ କରିବା ପାଇଁ, ଗୋଟେ ଇଚ୍ଛା ରଖିବା, ବାବା ଯାହା ଚାହୁଁଛନ୍ତି, ବାବାଙ୍କର ସବୁ ଇଚ୍ଛା ମୁଁ ପୂର୍ଣ୍ଣ କରିବି। ବାବା ମୋଠୁ ଯାହା ଇଚ୍ଛା ରଖିଛନ୍ତି, ଏ ଆତ୍ମାଟା ଏଇଟା କରିପାରିବ, ବାବା ଯିଏ ଯେଉଁଟା କରିପାରିବ ସେଇଟା ହିଁ ତାକୁ କହୁଛନ୍ତି। ବାବା ଯାହା ଇଚ୍ଛା ମୋଠୁ ରଖିଛନ୍ତି, ମୁଁ ଯଦି ସେଇଟା ପୂର୍ଣ୍ଣ କରିବା ପାଇଁ ଇଚ୍ଛା କରିବି, ତାହେଲେ ମୁଁ ଅନୁଭବ ନିଶ୍ଚୟ ହେବ ମୋ ଜୀବନରେ। जब ये इच्छा होती है तो अनुभूति भी होती है। भक्ति में भी जो पक्के भक्त होते हैं उनकी भावना पूरी होती है। ଭକ୍ତିରେ ମଧ୍ୟ ଯେ ପକ୍କା ଭକ୍ତ ଥାଉଛି, ତାର ଭାବନା ପୂର୍ଣ୍ଣ ହେଉଛି। ऐसे संगम युग पर हम भगवान के बच्चे हैं। ସେମାନେ ତ ଭକ୍ତ, ଆମେ ତ ସଙ୍ଗମ ଯୁଗରେ ଭଗବାନଙ୍କର ସନ୍ତାନ। हम जो भावना अपने व दूसरों के कल्याण अर्थ रखते हैं, वो पूरी होती है। ଯେହେତୁ ଆମେ ଭଗବାନଙ୍କର ସନ୍ତାନ ନା, ତେଣୁ ଆମେ ଯେଉଁ ଭାବନା ନିଜ ପାଇଁ ବା ଅନ୍ୟ ପାଇଁ ରଖୁଛେ, ସେଇଟା ପୂର୍ଣ୍ଣ ହେଉଛି।
ରିପ୍ଲାଏ ଦେଇଦେଲେ।
हाँ, जब बाबा देखते हैं कि मेरा बच्चा अच्छी बातें सोचता है तो बहुत मदद करते हैं। ବାବା ଦେଖୁଛନ୍ତି ମୋ ପିଲାଟା ବହୁତ ଭଲ କଥା ଭାବୁଛି, ଭଲ କାମ ଗୋଟେ କରିବାକୁ ଚାହୁଁଛି, ତ ବାବା ପୁରା ସହଯୋଗ ଦେଉଛନ୍ତି। ଆଉ ସମସ୍ତେ ବାବାର ପିଲା, କିନ୍ତୁ ଯେ ମନ୍ଦ କାମ କରିବାକୁ ଚାହିଁବ, ଲକ୍ଷ୍ୟ ରଖିବ, ବାବା ତାଙ୍କୁ ସହଯୋଗ ଦେବେନି। ଯେ ଭଲ କାମ କରିବାକୁ ଚାହିଁବ, ବାବା ଜାଣୁଛନ୍ତି ମୋ ପିଲାଟା ଭଲ କାମ କରିବାକୁ ଚାହୁଁଛି, ବାବା ତାକୁ ପୁରା ସହଯୋଗ ଦେଉଛନ୍ତି। यदि अपने व दूसरे के प्रति मन में नेगेटिव ख्याल है या संदेह है कि मेरा या ये कार्य होगा या नहीं होगा, तो दोनों ही स्थितियों में भगवान की मदद नहीं मिलेगी। ନିଜ ପାଇଁ ହଉ, ଅନ୍ୟ ପାଇଁ ହଉ, ଯଦି ନେଗେଟିଭ୍ ଭାବନା ରଖିଦେଲେ, ଦେଖାଯାଉ ହେଉଛି ନା ନାହିଁ, କିଏ ଜାଣିଛି କ'ଣ ହେବ, ତାହେଲେ ଆମକୁ ବାବାଙ୍କର ସହଯୋଗ ମିଳିବ ନାହିଁ। କାହିଁକିନା ନିଶ୍ଚୟ ନାହିଁ, ନିଶ୍ଚୟ ଆଧାରରେ ବିଜୟ ପ୍ରାପ୍ତି। ବାବାଙ୍କ ଉପରେ ନିଶ୍ଚୟ ରଖି ଯଦି ଆମେ ଭଲ କର୍ମ କରିବା, ତାହେଲେ ବାବାଙ୍କଠୁ ଆମକୁ ସହଯୋଗ ନିଶ୍ଚୟ ମିଳିବ। मांगने से भी नहीं मिलेगी, इसलिए मांगो नहीं, पर अपने व दूसरों के लिए अच्छा करो। ହେଲା, ମାଗିଲେ ତ ଭିକ ମଧ୍ୟ ମିଳିବନି। मांगे ना मिले भीख, बिन मांगे मोती मिले, मांगे ना मिले भीख। ନ ମାଗିଲେ ମଧ୍ୟ ମୋତି ମିଳିବ, ମାଗିଲେ ଆମକୁ ଭିକ୍ଷା ମଧ୍ୟ ମିଳିବନି। ତେଣୁ ନିଜର ମାଗନି, ବାବାଙ୍କୁ କିଛି ମାଗିବା ଆବଶ୍ୟକ ନାହିଁ। ନିଜ ପ୍ରତି ଏବଂ ଅନ୍ୟମାନଙ୍କ ପାଇଁ ଭଲ କରି କରି ଚାଲ। विश्वास से सोचो, होगा, क्यों नहीं होगा, अवश्य होगा, कोई प्रश्न नहीं है। ବିଶ୍ୱାସ ରଖିକି ଭାବ, ଭଲ କର୍ମ କର ଆଉ ଭାବ ମୋର ହବାଟା ନିଶ୍ଚୟ, ତ ହବାଟା ହବ, ଗ୍ୟାରେଣ୍ଟି ଏଇଟା।